ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ମାଲକାନଗିରି ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଯାତାୟାତ ବ୍ୟବସ୍ଥା। ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଉଛି ଅନେକ ଗ୍ରାମ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଗ୍ରାମବାସୀ। ବରଗଡ଼ ଜିଲ୍ଲାରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ। ରାଷ୍ଟ୍ରପତିଙ୍କୁ ଚିଠି ଲେଖି ପଠାଇଲେ ପଞ୍ଚାୟତବାସୀ। ବିସ୍ଥାପିତ ବଦଳରେ ଇଚ୍ଛା ମୃତ୍ୟୁ ଦେବାକୁ ଅନୁରୋଧ। ସତ୍ୟବାଦୀରେ ପୁଣି ଭିଜିଲାନ୍ସ ହାତରେ ଅଳଗୁମ ଭିଏଲ୍ଡବ୍ଲ୍ୟୁ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସରକାରୀ ବାବୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସାରା ଦେଶରେ ବିକାଶର ନାରା। ସବୁ ଗାଁକୁ ପକ୍କା ରାସ୍ତା ସଂଯୋଗ କରାଯିବା ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ ହେଉଛି। ହେଲେ ଏମିତି କେତେକ ଗାଁ ଅଛି, ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଉଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଏଭଳି କେତେକ ଗ୍ରାମ ଅଛି, ଯେଉଁଠି ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାସହ ଗାଁରେ କୌଣସି ସୁବିଧା ନଥିବାରୁ ମୁଖ୍ୟ ରାସ୍ତାକୁ ଆସିବାକୁ ହେଲେ ମାଇଲ ମାଇଲ ବାଟ ଚାଲିବାକୁ ପଡ଼ିଥାଏ ଗ୍ରାମବାସୀଙ୍କୁ। ନଜର ପକାଇବା କାଲିମେଳା ବ୍ଲକର କେତେକ ଗ୍ରାମର ଦୃଶ୍ୟ ଉପରେ। ଏ ହେଉଛି କାଲିମେଳା ବ୍ଲକ MV 79 ଓ MV 80 ଗ୍ରାମକୁ ସଂଯୋଗ କରୁଥିବା ଲାଇଫ୍ ଲାଇନ୍ ବା ଏହି ଗ୍ରାମର ଏକମାତ୍ର ରାସ୍ତା। ଜୀବନରେଖା କୁହାଯାଉଥିବା ଏହି ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ଏହି ରାସ୍ତାକୁ ବିଭିନ୍ନ ଗାଁ ମଧ୍ୟ ସଂଯୋଗ ହୋଇଛି। ଏହି ରାସ୍ତା ଦେଇ ବିପଜ୍ଜନକ ଭାବେ ସ୍କୁଲ ପିଲାଏ ଯିବା ଆସିବା କରୁଥିବା ବେଳେ ଲୋକମାନେ ଏହି ରାସ୍ତା ଦେଇ ନିଜ ଗ୍ରାମକୁ ଯାଇଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ରାସ୍ତା ଦେଇ ଭାରତୀୟ state bank, court, medical, school ଓ କଲେଜକୁ ଯିବାକୁ ପଡ଼ୁଥିବା ବେଳେ ରାସ୍ତାର ଅବସ୍ଥା ଏଭଳି ଥିବାରୁ MV 79 ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ଯିବା ଆସିବା କରିପାରୁନାହିଁ।
79 80 ନମ୍ବର ଯିବା ଆସିବା ରୋଡ଼, ଯେଉଁ ରୋଡ଼ ରାସ୍ତାଟା ଅଛି, ସେଇ ରାସ୍ତା ବର୍ତ୍ତମାନ ଖୁବ୍ ଖରାପ ଅଛି, ଯାହାଫଳରେ ସ୍କୁଲ ଯିବା ଆସିବା ପିଲାମାନଙ୍କୁ ମଧ୍ୟ ଅସୁବିଧା ହେଉଛି ଏବଂ ଆମର ରାସ୍ତାରେ ଯିବା ଆସିବା ଗାଡ଼ି ବାହନ ଗୁଡ଼ାକ ମଧ୍ୟ ବହୁତ ଆକ୍ସିଡେଣ୍ଟ ହେଉଛି ରାସ୍ତା ଖରାପ ଯୋଗୁଁ। ଯାହାଫଳରେ ଆମେ ଅନୁରୋଧ କରି ସରକାରଙ୍କୁ କହୁଛି ଯେ ଆମର ଏଇ ରାସ୍ତାଟା ଅତି ଶୀଘ୍ର ଟିକେ ଭଲ କରିଦେଲେ ଭଲ।
ଆମ ଗ୍ରାମରେ ବହୁତ ଦିନ ହେଲା ରାସ୍ତା ବହୁତ ଦିନ ଧରି ବହୁତ କଦର୍ଯ୍ୟ ହେଇଗଲାଣି। ସେଇ ରାସ୍ତା ଯୋଗୁଁ ଆମକୁ ବହୁତ ପ୍ରୋବ୍ଲେମର ସମସ୍ୟା କରିବାକୁ ପଡ଼ୁଛି। ଯେହେତୁ କି ଆମର ବାଇକ୍ ମଧ୍ୟ ଚଲେଇଲା ବେଳେ ଆମେ ହଠାତ୍ ପଡ଼ି ବି ଯାଉଛୁ, ଆମକୁ ଦେହରେ ବହୁତ ଅସୁବିଧା ହେଉଛି।
ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ରାସ୍ତାକୁ ଦେଖି ସ୍ପଷ୍ଟ ଅନୁମେୟ ଯେ ସରକାରୀ ଯୋଜନାର ବାସ୍ତବତା କେତେ।
ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଏଭଳି ଜରାଜୀର୍ଣ୍ଣ ଅବସ୍ଥା ରାସ୍ତାକୁ ଦେଖି ସ୍ପଷ୍ଟ ଅନୁମାନ କରାଯାଉଛି ଯେ ରାସ୍ତାର ସରକାରୀ ଯୋଜନା ବାସ୍ତବିକତା କେତେ। ମାଲକାନଗିରି ଜିଲ୍ଲା MV 80 ଗ୍ରାମର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲାରେ ସମୂହ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ ମାଧ୍ୟମରେ ଚିଠି ଲେଖି ପଠାଇଛନ୍ତି ଲକ୍ଷ୍ମରା ପଞ୍ଚାୟତବାସୀ। ଅଙ୍ଗନଦୀରେ ବୃହତ ଜଳସେଚନ ପ୍ରକଳ୍ପ ନିର୍ମାଣ କରାଗଲେ ଏହି ପଞ୍ଚାୟତର 30,000 ଲୋକ ବିସ୍ଥାପନ ହୋଇ ଭିଟାମାଟି ଛାଡ଼ିବେ। ତେଣୁ ବିସ୍ଥାପନ ଅପେକ୍ଷା ଅଞ୍ଚଳବାସୀଙ୍କୁ ଇଚ୍ଛାମୃତ୍ୟୁ ପ୍ରଦାନ କରାଯାଉ ବୋଲି ଶନିବାର ପଦ୍ମପୁର ଉପଖଣ୍ଡ ଲକ୍ଷ୍ମରା ପଞ୍ଚାୟତର ଲୋକେ ବରଗଡ଼ ମୁଖ୍ୟ ଡାକଘର ବକ୍ସରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ଲେଖି ପଠାଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପୂଝାରୀପାଲି ଅଙ୍ଗନଦୀରେ ବୃହତ ଜଳସେଚନ ପ୍ରକଳ୍ପ ପ୍ରସ୍ତାବକୁ ଲକ୍ଷ୍ମରା ପଞ୍ଚାୟତବାସୀ ବିରୋଧ କରିଛନ୍ତି। ଏହି ପ୍ରକଳ୍ପ ନିର୍ମାଣ କରାଗଲେ ଅଞ୍ଚଳର 32ଟି ଗ୍ରାମର 6228ଟି ପରିବାରର 30,000 ଲୋକ ବିସ୍ଥାପିତ ହୋଇ ଭିଟାମାଟି ଛାଡ଼ିବେ। ତେଣୁ ବିସ୍ଥାପିତ ଅପେକ୍ଷା ଅଞ୍ଚଳବାସୀଙ୍କୁ ଇଚ୍ଛାମୃତ୍ୟୁ ପ୍ରଦାନ କରାଯାଉ ବୋଲି ଶନିବାର ମଧ୍ୟାହ୍ନ 12ଟା 30 ମିନିଟ୍ରେ ପଦ୍ମପୁର ଉପଖଣ୍ଡ ଲକ୍ଷ୍ମରା ପଞ୍ଚାୟତର ଲୋକେ ବରଗଡ଼ ମୁଖ୍ୟ ଡାକଘର ବକ୍ସରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ଲେଖି ପଠାଇଛନ୍ତି। ସେପଟେ ଇଚ୍ଛାମୃତ୍ୟୁ ସମ୍ପର୍କରେ ପ୍ରଶାସନ ପାଖରେ ଖବର ନଥିବା ଏବଂ ଏହି ଘଟଣାର ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବରଗଡ଼ ଏଡିଏମ୍ ତପିରାମ ମାଝୀ। ପଦ୍ମପୁର ସହରଠାରୁ 15 କିଲୋମିଟର ଦୂରରେ ଥିବା ପୂଝାରୀପାଲି ଅଙ୍ଗନଦୀଠାରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ବୃହତ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ 3 ଦଶନ୍ଧି ଧରି ପ୍ରସ୍ତାବ ଜାରି ରହିଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 11ଟି ମୌଜା ଜଳମଗ୍ନ ହେବା ସହ 3912.67 ହେକ୍ଟର ଘରୋଇ ଜମି, 212.35 ଜଙ୍ଗଲ ଜମି ଓ 974.98 ଅନ୍ୟ କିସମର ଜମି ଜଳମଗ୍ନ ହୋଇ ଜନଶୂନ୍ୟ ହୋଇଯିବ। ଏଭଳି ଘଟଣାକୁ ନେଇ ପୂର୍ବରୁ ଅଞ୍ଚଳବାସୀ ବହୁବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତଥାପି ସମସ୍ୟାର ସମାଧାନ ହେଉନାହିଁ। ଶେଷରେ ବିସ୍ଥାପିତ ଭୟ ଅପେକ୍ଷା ଇଚ୍ଛାମୃତ୍ୟୁ ମିଳୁ ବୋଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ ମାଧ୍ୟମରେ ଚିଠି ଲେଖି ପଠାଇଛନ୍ତି।
ଡ୍ୟାମ୍ ହେବା ବୋଲିକିରି ଆମକୁ ଖାଲି ଯେନ୍ କୋକିଆ ଭୟ ଦେଖାଉଛେ ସରକାର, ସେଥିଲାଗି ଆମେ ଆଜ୍ ମାନେ କିଛି ପୋଷ୍ଟ କାର୍ଡ଼ ଦେଇଛୁଁ, ଯେନ୍ଟାକି ଆମେ 30,000 ପୋଷ୍ଟ କାର୍ଡ଼ ସେ ଇଚ୍ଛା ମୃତ୍ୟୁ ଲାଗି ଦିଆହେଉଛି ରାଷ୍ଟ୍ରପତିକି। ଆଜ୍ଞା, ବିସ୍ଥାପନ ଅପେକ୍ଷା ମରିଯିବାରଟା ଭଲ, ସେଥିଲାଗି ଆମେ ଇଚ୍ଛା ମୃତ୍ୟୁ ପାଇଁ ଆଦେଶ ମାଗୁଛୁ।
ମୁଁ ପୁଙ୍ଖାନୁପୁଙ୍ଖ ଜାଣିନି, ଏବେ ଆପଣଙ୍କ ସେଠୁ ଯାହା ଶୁଣିଲା ପରେ ମୁଁ ଜାଣିଛି। କନସର୍ନ ଆମର ଯେଉଁ ଉପଜିଲ୍ଲାପାଳ ଅଛନ୍ତି, ଆଜି ତ ଜିଲ୍ଲାପାଳ ବି ସେ ଅଞ୍ଚଳକୁ ଯାଇଛନ୍ତି, କ'ଣ ସବୁ ହେଇଛି ନ ହେଇଛି ସେମାନେ ହିଁ କହିପାରିବେ। ମୋ ପାଖରେ ମାନେ ବିସ୍ତୃତ ଭାବରେ କିଛି ଖବର ନାହିଁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସତ୍ୟବାଦୀରେ ବଢୁଛି ଲାଞ୍ଚୁଆ ଅଫିସରଙ୍କ ସଂଖ୍ୟା। ପୁଣି ଜାଲରେ ଫସିଲା ଆଉ ଏକ ମାଛ। ଲାଞ୍ଚ ନେବାବେଳେ ଅଳଗୁମ ଭିଏଲ୍ଡବ୍ଲ୍ୟୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅନ୍ୟପଟେ ରାଜନୈତିକ ଉଦ୍ଦେଶ୍ୟ ନେଇ ଆକ୍ରୋଶମୂଳକ ଭାବେ ଯୋଜନା ମୁତାବକ ଏପରି ଚଢ଼ାଉ କରାଯାଇ ନିରୀହ କର୍ମଚାରୀଙ୍କୁ ଫସାଯାଉଥିବା ଅଭିଯୋଗ କରିଛନ୍ତି ବିଡିଓ ଓ ବ୍ଲକ କର୍ମଚାରୀ। ପୁରୀ ଜିଲ୍ଲା ସତ୍ୟବାଦୀରେ ପୁନର୍ବାର ଭିଜିଲାନ୍ସ ଚଢ଼ାଉ। 20,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଛନ୍ତି ଅଳଗୁମ ଭିଏଲ୍ଡବ୍ଲ୍ୟୁ। ସେ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟ ପରିସରରେ ହିଁ ଟଙ୍କା ଲାଞ୍ଚ ନେଉଥିଲେ। ହେଲେ ଅସଲ ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭୁବନେଶ୍ୱରର ଭିଜିଲାନ୍ସ ଟିମ୍ ଭିଏଲ୍ଡବ୍ଲ୍ୟୁ ଭଗବାନ ରଥଙ୍କୁ କାବୁ କରିଥିଲେ। ତାଙ୍କ ନିକଟରୁ 20,000 ଟଙ୍କା ମଧ୍ୟ ଜବତ ହୋଇଛି। ଅଳଗୁମ ଖଣ୍ଡାୟତ ସାହିର ନିରଞ୍ଜନ ବିଶ୍ୱାଳଙ୍କ ପରିବାରକୁ ସାମାଜିକ ଅର୍ଥନୈତିକ ଅନଗ୍ରସର ତାଲିକାଭୁକ୍ତ କରିବା ପାଇଁ ଭଗବାନ ଏହି ଟଙ୍କା ନେଉଥିବା ଜଣାପଡ଼ିଛି। Vigilance DSP Sisir Kumar Bhoi, inspector Sarita Tripathi, Sushil Kumar Ekka ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିବା ବେଳେ ଭଗବାନଙ୍କୁ ଗିରଫ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀ ଜିଲ୍ଲାର ଏହି ବ୍ଲକରେ ଗତ କିଛି ଦିନ ମଧ୍ୟରେ ବ୍ୟାପକ ଭିଜିଲାନ୍ସ ଚଢ଼ାଉ ହେଉଛି। ପୂର୍ବରୁ ଅଳଗୁମ ଓ ମହୁରା ପଞ୍ଚାୟତର ଜିଆର୍ଏସ୍କୁ ଭିଜିଲାନ୍ସ ଗିରଫ କରିବାରେ ସଫଳ ହୋଇଛି। ତେବେ ଆଗକୁ କେଉଁ ଲାଞ୍ଚୁଆ ଅଫିସରଙ୍କ ପାଳି ପଡୁଛି, ତାହାକୁ ଚାହିଁ ରହିଛନ୍ତି ସତ୍ୟବାଦୀବାସୀ। ଅନ୍ୟପକ୍ଷରେ ସତ୍ୟବାଦୀ ବ୍ଲକରେ ଭିଜିଲାନ୍ସ ଚଢ଼ାଉ କରୁଥିବା ପ୍ରତିବାଦରେ ବ୍ଲକ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେମାନଙ୍କ କହିବା ମୁତାବକ, ଭିଏଲ୍ଡବ୍ଲ୍ୟୁ ନିର୍ଦ୍ଦୋଷ ବୋଲି ଆଳିଶ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ପିଙ୍କି ସେଠୀ କହିବା ସହ ଭିଜିଲାନ୍ସ ଭୟରେ ହଠାତ୍ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସୂଚନାଯୋଗ୍ୟ ଯେ ସାପ୍ତାହିକ ବୈଠକରେ ଯୋଗ ଦେବାକୁ ଆସିଥିବା ଭିଏଲ୍ଡବ୍ଲ୍ୟୁ ଶ୍ରୀ ରଥଙ୍କୁ 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଚନ୍ଦନା ରାୟଙ୍କ ପୁତ୍ର ଦେବାଶିଷ ରାୟ ଓ ଅନ୍ୟମାନେ ମାଡ଼ ଓ ଧକ୍କା ମାରି ବ୍ଲକ ଉପାଧ୍ୟକ୍ଷଙ୍କ କୋଠରୀ ମଧ୍ୟରେ ନିବୁଜ କରି ଯୋଜନାବଦ୍ଧ ଭାବରେ ଭିଜିଲାନ୍ସ ହାତରେ ଧରାଇଛନ୍ତି। ଏହାର ପ୍ରତିବାଦ କରି ବ୍ଲକ କର୍ମଚାରୀମାନଙ୍କ ସହ ବିଡିଓ ଏକ ଜରୁରୀକାଳୀନ ବୈଠକ ଡାକି ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ସ୍ଥଗିତ ରଖିବାର ନିଷ୍ପତ୍ତି ନେଇଥିଲେ ଏବଂ ସମସ୍ତ କର୍ମଚାରୀ ବୃନ୍ଦ ଏହି ନିଷ୍ପତ୍ତିରେ ସମ୍ମତି ପ୍ରକାଶ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ଉପାଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟାଙ୍କ ପୁତ୍ର ବିରୋଧରେ ଏକ ଫ୍ଲେକ୍ସ ବ୍ୟାନର କରି ବ୍ଲକ କାର୍ଯ୍ୟାଳୟ ଆଗରେ ଲଗାଇ ଧାରଣା ଦେଇଥିଲେ। ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ ଆନ୍ଦୋଳନ ସ୍ଥଳରେ ଉପସ୍ଥିତ ରହି କର୍ମଚାରୀଙ୍କ ସହ ଆଲୋଚନା କରି ପୁରୀ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ଆରକ୍ଷୀ ଅଧ୍ୟକ୍ଷ, ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଅବଗତି ଓ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଥିଲେ। ଆନ୍ଦୋଳନ କରୁଥିବା କର୍ମଚାରୀମାନେ ଦାବି କରିଛନ୍ତି ଯେ ଭିଜିଲାନ୍ସ ଜାଲରେ ପଡ଼ିଥିବା ନିର୍ଦ୍ଦୋଷ ଭିଏଲ୍ଡବ୍ଲ୍ୟୁ ଶ୍ରୀ ରଥଙ୍କୁ ଭିଜିଲାନ୍ସ କେସ୍ରୁ ମୁକ୍ତ କରିବା ସହ ବ୍ଲକ କର୍ମଚାରୀଙ୍କୁ ସୁରକ୍ଷା ଦିଆଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ମାତ୍ର ବ୍ୟାନରରେ ଥିବା ଲେଖାକୁ ନେଇ ବହୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ନାପସନ୍ଦ କରୁଥିବାର ଦେଖାଦେଇଛି। ଫଳରେ ଏହି ଘଟଣାକୁ କେତେକ କର୍ମଚାରୀ ଟାଣି ଓଟାରି ରାଜନୈତିକ ମୋଡ଼ ଆଡ଼କୁ ଭିଡୁଥିବାର ଦେଖାଦେଇଛି। ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ସାଇଦୁର୍ଗା ଟ୍ରେଡିଂ, ଜଗତସିଂହପୁର, ପାରାଦୀପ। ଏଠାରେ ସମସ୍ତ ପ୍ରକାର ଅଫିସ ଓ ଘର ଡେକୋରେଟ୍ ଫର୍ଣ୍ଣିଚର୍ସ, ଆଲମାରି, moving chair, table, folding bed, box bed, TV stand, dressing table ସହିତ ସମସ୍ତ ପ୍ଲାଷ୍ଟିକ୍ ଆଇଟମ୍ ଉପଲବ୍ଧ ଅଟେ ଗୋଟିଏ ଛାତ ତଳେ। ରଜ ଉପଲକ୍ଷେ ଏଠାରେ ସମସ୍ତ ଜିନିଷ ଉପରେ ରହିଛି special discount sale. Sai Durga trading, Jagatsinghpur, Paradip. ଯୋଗାଯୋଗ ଠିକଣା: ପାରାଦୀପ ଗଡ଼, ଅକ୍ଷର market complex, near Bank of Maharashtra. Phone number 7787811689, 9438600574।
Break ପରେ ସ୍ୱାଗତ। ଓଡ଼ିଶାର ପଛୁଆ ଆଦିବାସୀ ଅଞ୍ଚଳ ରୂପେ ପରିଚିତ କଳାହାଣ୍ଡି ଜିଲ୍ଲାର ଥୁଆମୂଳା ରାମପୁର ବ୍ଲକ।
ଏହି ବ୍ଲକରେ ନିରୀହ ଆଦିବାସୀ ହରିଜନ ଲୋକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ଅନେକ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଏହାର କୌଣସି ସୁଫଳ ମିଳୁନଥିବା ଦେଖିବାକୁ ମିଳିଛି। ଦେଖିବା ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ରାଜ୍ୟ ସରକାର ଆଦିବାସୀମାନଙ୍କ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରିଥିବା ବେଳେ 2013-14 ମସିହାରେ 14 ଲକ୍ଷ ଟଙ୍କା ବ୍ୟୟରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା। ସ୍ଥାନୀୟ ଆଦିବାସୀମାନଙ୍କ ବିଭିନ୍ନ ପନିପରିବା ଚାଷରୁ ଉତ୍ପାଦନ ପନିପରିବାକୁ ଶୀତଳ ଭଣ୍ଡାରରେ ରଖି ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚ ଦରରେ ବିକ୍ରି କରି ନିଜ ପରିବାର ପୋଷଣରେ ସହାୟକ ହେବ ବୋଲି ନିର୍ମାଣ ହୋଇଥିଲା। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଏହି ଶୀତଳ ଭଣ୍ଡାର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଫଳରେ ଏଠାକାର ଲୋକେ ଶୀତଳ ଭଣ୍ଡାରର ସୁବିଧାରୁ ମଧ୍ୟ ବଞ୍ଚିତ ହେବାକୁ ପଡୁଛି।
2013 ମସିହାରେ ମାନେ ଜିଲ୍ଲାପାଳ ଆମର, ମୁଁ ତ ମାନେ ସୁରରେ ନାଇଁ ନା, ସେ ଥିଲା ବେଲକେ ଏଇଟା ଷ୍ଟାର୍ଟ କରାହେଇଥିଲା। ଆଉ 14,32,000ରେ ଏଇଟା ନିର୍ମାଣ କରାଯାଇଥିଲା। ଆଉ ଚାଷୀମାନକେ ଇନ ଗୋଟେ କମିଟି କରି କରି କମିଟି ମାଧ୍ୟମରେ ନେସେକେ ଇନ ଆନିକରି ମାନେ ପନିପରିବା ରଖବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏଇଟା କାର୍ଯ୍ୟକାରୀ ନାଇଁ ହେବା।
ବହୁ କଷ୍ଟରେ ଚାଷୀ ଚାଷ କାର୍ଯ୍ୟ କରିଥାନ୍ତି, କିନ୍ତୁ ସ୍ଥାନୀୟ ବଜାରରେ ଉପଯୁକ୍ତ ମୂଲ୍ୟ ନ ପାଇ କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହୋଇଥାନ୍ତି। ଫଳରେ ଯେତିକି ଖର୍ଚ୍ଚ କରିଥାନ୍ତି ସେତିକି ମଧ୍ୟ ବାହାରିବା କଷ୍ଟକର ହୋଇପଡ଼ିଥାଏ। ସରକାରୀ ବାବୁମାନଙ୍କ ଉଦାସୀନତା ମନୋଭାବ ଯୋଗୁଁ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଅନ୍ୟପଟେ 2013 ମସିହାରୁ ଶୀତଳ ଭଣ୍ଡାରରେ କାର୍ଯ୍ୟରତ ଏକ ଜଗୁଆଳିକୁ 5 ବର୍ଷ ହେବ କୌଣସି ପ୍ରାପ୍ୟ ଦେଇନଥିବା ଅଭିଯୋଗ ହେଉଛି। ଏହି ଅଞ୍ଚଳର ଚାଷୀମାନେ ଅନେକ ସମୟରେ ବିଭାଗୀୟ କର୍ମଚାରୀଙ୍କୁ ଅବଗତ କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି।
କିଛି ନାଇଁ ଆଣିଲେ ଆଜ୍ଞା, 5 ବର୍ଷ ହେଇଗଲା ମୁଁ ଜଗିଆ ରହିଛି, ଦରମା ନାହିଁ, କିଛି ନାହିଁ, କିଛି ନାହିଁ, ଧାନା ପତ୍ର କିଛି ନାଇଁ ପାଇବାର ମତେ। ଭିତରେ ଖାଲି ସେ ଟ୍ରାଇ ମାନେ ଏକା ଅଛି, ଆର୍ ସବୁ ଜିନିଷ ନେଇଗଲେ। ଖାଲି ସେ ନା କରିଦେଲେ। 5 ବର୍ଷ ଦରମା ନାଇଁ, ପତ୍ର ନାଇଁ କିଛି, ମୁଇଁ ଖଟବାର ଖଟିଛି ନା।
ଶୀତଳ ଭଣ୍ଡାର ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ମତାମତ ନେବା ପାଇଁ ବାରମ୍ବାର ଆମ ପ୍ରତିନିଧି ଯିବା ପରେ ମଧ୍ୟ ଅନେକ ପ୍ରକାର ଆଳ ଦେଖାଇ ଅଫିସରେ ଅନେକ ସମୟରେ ରହୁନଥିବା ବେଳେ ଧରାଛୁଆଁ ମଧ୍ୟ ଦେଉନାହାନ୍ତି। ଫଳରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ମଧ୍ୟ ଶୀତଳ ଭଣ୍ଡାର ବିଷୟରେ ପଚାରିବାରୁ କିଛି କହୁନଥିବା ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସୁବଳୟା ଥାନା ଅନ୍ତର୍ଗତ ଖଣ୍ଡହୋଡ଼ା ଗ୍ରାମରେ ଏକ ହତ୍ୟାକାଣ୍ଡ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ମୃତକଙ୍କ ବାପା ଅଭିଯୋଗ କରିଛନ୍ତି। ମୃତ ବ୍ୟକ୍ତି ହେଉଛନ୍ତି 20 ବର୍ଷୀୟ ରମେଶ ଜାମୁଡାଳି। ମୃତକଙ୍କ ବାପା ଅନ୍ତର୍ଜାମୀ ଜାମୁଡାଳିଙ୍କ ଅଭିଯୋଗ କ୍ରମେ ସୁବଳୟା ପୋଲିସ 35 ବର୍ଷୀୟ ସୁନା ଜାମୁଡାଳିକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।